Closed doors, I'm a fool for your love.
Hello, ହାଏ, ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମୁଁ ବହୁତ ଦିନ ପରେ ମୋ ୟୁଟ୍ୟୁବ୍ର ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି ଆଉ I am so sorry, କାରଣ ମୁଁ ବହୁତ ଦିନ ହେଲାଣି ମୋର କିଛି ବି ବ୍ଲଗ୍ ଅପଲୋଡ଼ କରିନଥିଲି ଆଉ କେବଳ ସର୍ଟସ୍ ହିଁ ମାନେ ସେୟାର କରୁଥିଲି। Thank you so much, ଆପଣ ବି ମୋ ସର୍ଟସ୍କୁ ବହୁତ ଲାଇକ୍ କରିଛନ୍ତି, ବହୁତ କମେଣ୍ଟ କରୁଛନ୍ତି। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ ବୁଲିବା ପାଇଁ। ଆପଣ ଯଦି ଫୁଲ୍ କମ୍ପ୍ଲିଟ୍ ଭିଡ଼ିଓ ମୋ ସହିତ ଏଇଠି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ଏଇଟା ବି ହାଇଦ୍ରାବାଦରେ ଆମେ ଯାଉଛୁ ବୁଲିବା ପାଇଁ। ଆପଣ ଦେଖନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଆମ ଡେଷ୍ଟିନେସନରେ। ଏଇଟା ହେଉଛି ଲୁମ୍ବିନୀ ପାର୍କ, ଗୋଟେ ବହୁତ ହି ଫେମସ୍ ପାର୍କ, ଯେଉଁଟା ଆପଣ ଏବେ ମୋ ସହିତ ବୁଲିକି ଦେଖିପାରିବେ। ଆମେ କ'ଣ ସବୁ ଏଇଠି ମସ୍ତି କଲୁ, ଆପଣ ବି ସେଇଟା ଜାଣିପାରିବେ। ଏଇ ଗେମ୍ଟା ମୁଁ କେବଳ ହିଁ ଟିଭିରେ ଦେଖିଥିଲି ଆଉ ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ଗୋଟେ ବୁଲ୍ ଅଛି, ସେ ଯେଉଁ ରବରର ରାଉଣ୍ଡ ହେଇଛି ତା ଭିତରେ, ଆଉ ସେ ବୁଲ୍ ଉପରେ ଯିଏ ବି ବସିବ, ତାକୁ ବୁଲ୍ଟାକୁ ବାଲାନ୍ସ କରିକି ବସିବ, ଯେମିତି ସେ ନ ଖସିବ। ଆଉ ସେ ଯଦି ଖସିଗଲା ତଳକୁ, ତାହେଲେ ସେ ସେଇଠି ହିଁ ହାରିଯିବ। ଏଇଟା ମୁଁ ଟିଭିରେ ଦେଖୁଥିଲି ଆଉ ଏଇଠି ରିଏଲରେ ଦେଖୁଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇଠି ସମସ୍ତେ ତାଙ୍କୁ ଏନକରେଜ୍ କରୁଛନ୍ତି କି ସେ ଜିତନ୍ତୁ ବୋଲି, କିନ୍ତୁ ସେଇଟା ବହୁତ ହାର୍ଡ଼, ବହୁତ ଡିଫିକଲ୍ଟ ଗେମ୍ଟା, ଏଇ ଗେମ୍ଟା, ଆଉ ଖେଳିବା ବି ବହୁତ ମୁସ୍କିଲ। ଆଉ ଏଇ ସାଇଡ଼୍ରେ ସବୁ ଭଲ ଭଲ ଦୋକାନ ଅଛି, ଯେଉଁଥିରେ କି ଝିଅ ପିଲାମାନଙ୍କର ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଏଠି ଦେଖନ୍ତୁ, ଗୋଟେ କେମିତି ଦଉଡ଼ିରେ ଏଇଟା ଖେଳ ହେଉଛି। ଏଇଟା କେଉଁ ଗେମ୍ ମୁଁ ଜାଣିନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍। ମୁଁ କିଛି ଆଣିଲିନି, କାରଣ ଆମେ ସେଇଠି ବୋଟ୍ରେ ବସିକି ଆସିଲା ବେଳକୁ ଲେଟ୍ ହେଇଗଲା ଆଉ ମୁଁ କିଛି ଆଣିପାରିଲିନି ଏଇଠୁ। ଏଇଠି ଦେଖନ୍ତୁ କେତେ ପାଣି, ଆଉ ସେ ପାଣି ଭିତରେ ଗୋଟେ ଷ୍ଟାଚୁ ଅଛି ବୁଦ୍ଧ ଦେବଙ୍କର। ଆଉ ସେଇଠିକି ଆମେ ବୋଟ୍ରେ ବସିକି ହିଁ ଯାଉଥିଲୁ। ଆଉ ଏଇଠି ଫିସ୍ ସ୍ପା ଦିଆହେଉଛି, ମାନେ ଜଣେ ଏମିତି ପାଦ ପୂରେଇକି ସେ ପାଣି ଭିତରେ ପଶିବ ଆଉ ଫିସ୍ ତାକୁ ଟଚ୍ କରିବ, ତା ଫିଟ୍କୁ ଫିସ୍ ଟଚ୍ କରିକି ଏଇଟା ଗୋଟେ ସ୍ପା ଟାଇପ୍ର ଦିଆହେଉଛି। ଆଉ ମୋତେ ତ ବହୁତ ଡର ଲାଗିଲା ସେ ଛୋଟ ଛୋଟ ଫିସ୍ ଦେଖିକି। ମୁଁ ତ ସେଇଟା ବିଲକୁଲ ବି କଲିନି, କିନ୍ତୁ ଭଲ ଲାଗୁଥିବ ଯେଉଁମାନେ କରୁଥିବେ। ଆଉ ଏଇଠି ଯେମିତି ମୁଁ ଦେଖାଉଥିଲି, ବହୁତ ସାରା ଏଇଠି ବୋଟ୍ ଅଛି। ଆଉ ସେପଟରେ ଯେଉଁ ଗୋଟେ ବୋଟ୍ଟା ଅଛି, ସେଇଟା ଡ୍ୟାନ୍ସ କଲା ବୋଟ୍ଟା।
ଏଇ ଯେଉଁ ବୋଟ୍ରେ। ସେଥିରେ ଡ୍ୟାନ୍ସ କରି କରିକା ହିଁ ଯିବେ। ଆଉ ଆମେ ଯେଉଁଥିରେ ଗଲୁ, ଆମେ ଚାରିଜଣ ଯାଇପାରିବୁ। ଯୋଉ ବୋଟ୍ ଏତେ ମୁଭ୍ କରିକି ଚଲାଉଥିଲେ, ବହୁତ ଡର ଲାଗୁଥିଲା। ଆଉ ଏଇଟା ଗୋଟେ ଦୋଳି, ଦୋଳିଟା ନାଁ କ'ଣ ମୁଁ ବି ଜାଣିନି। ଆଉ ଏଇଟାରେ ବସିକି ସେମାନେ ଉପରକୁ ଗଲେ, ଶୁଭ୍ରାଂଶୁ ଅଙ୍କଲ ଆଉ ସୌମ୍ୟ ବାବୁ। ତାପରେ ପୁଣି ମାନେ ଉପରୁ ଏମିତି ଘୁରି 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 ତଳକୁ ଆସିବେ। ଆପଣମାନେ ବି ଦେଖନ୍ତୁ, ସେମାନେ କେମିତି ଏଇ ଦୋଳିରେ ଯାଉଛନ୍ତି ଉପରକୁ ଆଉ ତଳକୁ ଆସୁଛନ୍ତି। ମୋତେ ହାଇଟ୍ ବାଲା ଦୋଳି ଆଉ ହେଲା ଛୋଟ ଛୋଟ ଇନସେକ୍ଟ ଆଉ ଛୋଟ ଛୋଟ ଆନିମଲ୍, ବାର୍ଡ଼, ମୋତେ ଯାହା ବି ମୋତେ ଧରିବା ପାଇଁ ଡର ଲାଗେ। ମୋତେ ଏମିତି ଖେଳିବା ପାଇଁ ବି ଡର ଲାଗେ। ଆପଣମାନଙ୍କୁ ଡର ଲାଗେ ନା ଆପଣମାନେ ଖେଳିକି ଏନ୍ଜୟ କରନ୍ତି ତାଙ୍କ ସହିତ? ଏବେ ଆମେ ବାହାରିଲୁ ବିର୍ଲା ଟେମ୍ପଲ୍ ଯିବା ପାଇଁ। ଦେଖିପାରୁଥିବେ, ସେ ଯେଉଁ ରୋଡ଼ ଉପରେ ଗୋଟେ ଛୋଟ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେଇଟା ହେଉଛି ଟେମ୍ପଲ୍। ହାଇଦ୍ରାବାଦକୁ ଆଉ ଗୋଟେ ମୋତିର ସହର ବି କୁହାଯାଏ, ସିଟି ଅଫ୍ ପର୍ଲ। ତ ସେଥିପାଇଁ ଆମେ ଟିକେ ବାଟରେ ଏଇଠି ଟିକେ ଦେଖୁଥିଲୁ କେମିତିଆ ସବୁ କଲେକ୍ସନ୍ ଅଛି। ବହୁତ ଭଲ ଲାଗୁଥିଲା କଲେକ୍ସନ୍। ପୁଣି ଦେଖିକି ପୁଣି ଆମେ ଗଲୁ ବିର୍ଲା ଟେମ୍ପଲ୍ ବାହାରିଲୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବିର୍ଲା ଟେମ୍ପଲରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ଆଉ ଏଇଠି ଫୋନ୍ ଆଲାଉ ନଥିଲା, କ୍ୟାମେରା ବି ଆଲାଉ ନଥିଲା, ତ ଭିଡ଼ିଓ ସୁଟିଂ ମୁଁ ଭିତର କିଛି କରିପାରିଲିନି। ଯାହା ବାହାର ବାହାର ହିଁ ମୁଁ ଭିଡ଼ିଓ ସୁଟ୍ କରିଛି। ଟେମ୍ପଲ ଉପରୁ ପୁରା ହାଇଦ୍ରାବାଦ।
କିଛି ଟାଇମ୍ ଆମେ ସେଠି ବସିଲୁ, ବହୁତ ହି ପିସ୍ ମାନେ ଲାଗିଲା, ଏତେ ଶାନ୍ତି ଲାଗୁଥିଲା ସେଠି।
ଦେଖାଯାଉଥିଲା।
ଆପଣ ନିହାତି ହାଇଦ୍ରାବାଦ ଆସିଲେ ବିର୍ଲା temple, I request you all ଯେ ସମସ୍ତେ ଆସନ୍ତୁ, ବିର୍ଲା ଟେମ୍ପଲ୍ ଆଗେ ଦେଖନ୍ତୁ, ବହୁତ ହି ସୁକୁନ। ଆଉ ଏଇଠି ପାଖରେ କିଛିଟା ସପ୍ ଥିଲା, ତ ବହୁତ ଭଲ ଭଲ ସବୁ ରଖିଥିଲେ ଷ୍ଟାଚୁ ଠାକୁରଙ୍କର, ଆଉ ଏମିତି କିଛି ଜୁଏଲାରୀ ରଖିଥିଲେ, ସେଥିପାଇଁ ମୁଁ ସୁଟ୍ କରିଦେଲି।
ଏଠି ଆମେ ବିର୍ଲା ଟେମ୍ପଲ୍ ବୁଲି ପଳେଇ ଆସିଲୁ। କିଛି ମୋତେ ଭଲ ଲାଗିଲା ତ ମୁଁ କିଛି ଜିନିଷ ଏଇଠୁ ବାଏ କରିଥିଲି। ଆଉ ଏଇଠି ଥିଲା ଆମର ଟ୍ରାଭେଲ୍ ବ୍ଲଗ୍ ହାଇଦ୍ରାବାଦର ଥାର୍ଡ଼ ଦିନ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବା ପାଇଁ। ଆପଣମାନେ ସେମିତି ମୋତେ ସମସ୍ତେ କମେଣ୍ଟ କରନ୍ତୁ, ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ thank you so much ମୋ ଭିଡ଼ିଓକୁ ଏତେ ଧୈର୍ଯ୍ୟର ସହିତ ଆପଣମାନେ କମ୍ପ୍ଲିଟ୍ ଦେଖିଥିବାରୁ। Thank you so much.